Hi guys, welcome back to my YouTube channel Rajesh Bro Vlogs. So friend, ଆଜି ଗୋଟେ ସାଙ୍ଗମାନଙ୍କ ସହିତ ଗୋଟେ ବହୁତ ମଜାମସ୍ତି ହେବାର ଅଛି। ଗୋଟେ ବଣଭୋଜି ପାଇଁ ଗୋଟେ ଜାଗାକୁ ଯାଉଛେ ବଣଭୋଜି କରିବା ପାଇଁ। ତ ଭିଡ଼ିଓରେ ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି। ସୋ ଭିଡ଼ିଓ ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ କରିବେ। ବହୁତ ଫନି ଟାଇପ୍ର ହେବାର ଅଛି। ତ ଫ୍ରେଣ୍ଡ, ଆ ପରେ ଠାରୁ ଏ ଭିଡ଼ିଓକୁ ବ୍ଲଗ୍କୁ ସମ୍ଭାଳିବେ ମୋର ବଡ଼ ଭାଇ ହେଲା ସଞ୍ଜୟ ଭାଇ। ବ୍ଲଗ୍ଟି ମୁଁ ତାଙ୍କୁ ଦେଉଛି। ସିଏ ବର୍ତ୍ତମାନ କ୍ୟାମେରା ମାଧ୍ୟମରେ ସମସ୍ତଙ୍କୁ କ'ଣ ବଣଭୋଜିରେ କେମିତି କ'ଣ ହେଉଛି, ସିଏ ଆପଣମାନଙ୍କୁ ଦେଖେଇବେ। ତ ସୋ ଫ୍ରେଣ୍ଡ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଜମା ବି ସ୍କିପ୍ କରିବେନି।
ଦେଖିପାରୁଥିବେ, ମୁଁ ଆସିକି ATM ପହଞ୍ଚି ଯାଇଛି। ATM ପଇସା ଉଠେଇ ଚିକେନ୍ ଆଣିବା ପାଇଁ ଯିବି। ତ ଦେଖିବା। ଆପଣମାନେ ଦେଖିପାରୁଥିବେ, ମୁଁ ଆସି ଚିକେନ୍ ସେଣ୍ଟରରେ ପହଞ୍ଚି ଯାଇଛି, ଚିକେନ୍ ଦୋକାନକୁ। ନାହାନ୍ତି କେହି। ଆଉ ଚିକେନ୍ କେତେ ଲେଖା? ଗୋଟା କେତେ ଲେଖା? ବଚିଲା କେତେ, ମଲା କେତେ?
ମାର୍କେଟରୁ ଫେରିଲା ବେଳେ ଦେଖା ଆମର ରାଜେଶ କର୍ଣ୍ଣର, ଯିଏକି ତାଙ୍କ ଚ୍ୟାନେଲ୍ ହେଲା କି। କୁହନ୍ତୁ, ଆପଣ ତ ଭିଡ଼ିଓ ବନାନ୍ତି, ମୋତେ ଦେଇ ଦେଇଛନ୍ତି। କୁହନ୍ତୁ, ପାଟିରେ କ'ଣ କହୁଛନ୍ତି ଆପଣ ଗୋଟେ? କୁହନ୍ତୁ।
ଏବେ ଚିକେନ୍ ନେଇସାରିଛି, ଦେଖିବା।
ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୁଁ ଆଉ ଥରେ ଆସିଗଲି ଆପଣମାନଙ୍କ ପାଖକୁ ନେଇ ଏକ ନୂଆ ବ୍ଲଗ୍, ଯେଉଁ ବ୍ଲଗ୍ ଆଜି ଅଛି କି ବଣଭୋଜି। ତ ପାଖାପାଖି ଆମ ଜଙ୍ଗଲ ପାଖରେ, ଜଙ୍ଗଲଟା ବି ଆମ ଘର ପାଖରେ, ଜଙ୍ଗଲ ପାଖରେ ନା ଜଙ୍ଗଲ ନା ଗାଁ ପାଖରେ ଜଙ୍ଗଲ, ଆମ ଜଙ୍ଗଲ। ତ ପୁଣି ଥରେ ଆଜି ନୂଆ ଏକ ଭିଡ଼ିଓ ନେଇକି ଆସିଯାଇଛି, ପୁଣି ଏକ ଜିମ୍ମେଦାରୀ ମୋ ଉପରେ। ତ କ'ଣ କହୁଥିଲି, ତ ଭିଡ଼ିଓଟି କେମିତି ଲାଗୁଛି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ଲୋକେସନରେ ଯେଉଁଠି ଆମେ ଫିଷ୍ଟ କରିବୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଜାଗା ହେଇଛି। ତାର ବ୍ୟାଗ୍ ପତ୍ର ଥୋଇକି କୁଆଡ଼େ ପଳେଇଲେ ଦେଖିବା। ଚୁଲି ବୋଧେ ରେଡ଼ି ହେଇସାରିଛି, ଚୁଲିରେ ନିଆଁ ବି ଲାଗିସାରିଛି। ଦେଖିବା କ'ଣ କରୁଛି। ଚୁଲିରେ ନିଆଁ ଲାଗିସାରିଛି, ଦେଖିବା ଆଜି ହେବ ଦମ ବିରିୟାନୀ। ସୁନ୍ଦର ଲାଗୁଛି। କମଳା ଗଛ, ଆମ୍ବ ଗଛ, ପଣସ ଗଛ, ବିଭିନ୍ନ ପ୍ରକାର ଗଛ ଲତା, ପାହାଡ଼, ନଦୀ, ନାଳ ସବୁ ଅଛି। ବାଡ଼ି ବି କଦଳୀ ଗଛ ବି ଅଛି, ଦେଖିପାରୁଥିବେ। ତ ରାଇସ୍ ଆମର ସର୍ଟେଜ୍ ପଡ଼ିଯାଇଛି, ରାଇସ୍ ନେବା ପାଇଁ ପୁଣି ଥରେ ଯାଇଛନ୍ତି ଛକକୁ ପିଲେ। ତ ସେ ପିଲା ସଂଖ୍ୟା ବହୁତ ହେଇଗଲା, ତ ରାଇସ୍ କମ୍ ପଡ଼ିବ, ତ ରାଇସ୍ ପୁଣି ଥରେ ଆଣିବାକୁ ପଡ଼ିବ। ଯାଇଛନ୍ତି ସେ ପିଲେ ରାଇସ୍ ଆଣିବା ପାଇଁ। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ବହୁତ ମଜା ମସ୍ତି ରହିଛି। ପୁରା ବଣଭୋଜିର ମଜା ମସ୍ତି ସବୁ ଭରି ଅଛି, ଦେଖୁଥିବେ। ଭିଡ଼ିଓ ସହିତ ଯୋଡ଼ି ରହିଥାନ୍ତୁ। ତ ରହିଲି, ଖରା ବି ପ୍ରବଳ ହେଉଛି, ଦେଖିପାରୁଥିବେ, ଚାହିଁ ହେଉନି ଉପରକୁ, ପ୍ରବଳ ମାତ୍ରାରେ ଖରା। ଏବେ ଟାଇମ୍ ପ୍ରାୟତଃ 2:30 ହେବ। ଦେଖିବା କ'ଣ ହେଉଛି ଆଗକୁ, କ'ଣ ହେଉଛି ସବୁ କ'ଣ ନାହିଁ। ଦେଖିପାରୁଥିବେ, ପଛରେ ଛେଳି ବି ଅଛନ୍ତି ନା କ'ଣ, ଛେଳି ନା ଭାଲୁ, ବହୁତ ପ୍ରକାର ଅଛି, ପୁରା ଉଠେଇ ଦେବୁ। ଆଜିର ଅଛି ମିଶନ କ'ଣ କଲା ସେ, ତ ଦେଖିବାକୁ ଭୁଲିବନ୍ତୁ ନାହିଁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ ସହିତ। ଆଗକୁ ଆଗକୁ ବହୁତ ମଜା ଅଛି, ମସ୍ତି ଅଛି, ଗାଁ ଟୋକାଙ୍କ ସହିତ, ପିଲାଙ୍କ ସହିତ ପୁରା ମଜା ମସ୍ତି ବଣରେ ପୁରା। ଦେଖିପାରୁଥିବେ, ଲୋକେସନ୍ ବହୁତ ମସ୍ତ ଅଛି। ବହୁତ ଖରା ବି ପ୍ରବଳ ଅଛି, ତଥାପି ଖରାକୁ ନ ଭୟ କରି ପୁରା ବାହାରି ଆସୁଛୁ। ଗାଳି ଶୁଣିକି ବି ଘରୁ ବହୁତ ଆସୁଛୁ ଆମେ। ତ ଭିଡ଼ିଓ କେମିତି ଲାଗୁଛି ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ କଞ୍ଜୁସ କରୁଛନ୍ତି ଆପଣମାନେ, ତ ପ୍ଲିଜ୍ ସବସ୍କ୍ରାଇବ୍ କଲେ ତ ଆମକୁ ଟିକେ ଭଲ ଲାଗିବ, ତ ଆଗକୁ ଆଗକୁ ନୂଆ ନୂଆ ବ୍ଲଗ୍ ବି ଆମେ କରିବୁ। ତ ଏବେ ନିଆଁ ଲଗେଇବୁ ଚୁଲିରେ। କାଠ ନାହିଁ, କାଠ ଦେଖିବାକୁ ପଡ଼ିବ, କାଠ କେଉଁଠି ଅଛି। ଦେଖୁଥିବେ, କାଠ ସବୁ ତ ନାହିଁ, ଆଜି ଛୋଟ ଛୋଟ କାଠ ଅଛି। କାଠ ତ ମୋର କାଠି, ତଥାପି ମୋର ତ ଦାୟିତ୍ୱ, ମୁଁ ରୋଷିଆ ହେଲା। ଆଜି ରୋଷିଆରେ ଗଣିତି ମୁଁ। ଆଜି ବନେଇବି ବିରିୟାନୀ, ଚିକେନ୍ ବିରିୟାନୀ। ଜୟ ଜାନିଆ। ପାଣି ଗରମ ମସଲା ନେଇକି ଆସ। ସବୁ ମସଲା ଛଡ଼ାଛଡ଼ିରେ ବ୍ୟସ୍ତ ସମସ୍ତେ, ମୁଁ ଏପଟେ ରାଇସ୍ ବନାଇବାରେ ବ୍ୟସ୍ତ। ଦେଖିବା, ଏବେ ଚିକେନ୍ ତ ମ୍ୟାରିନେଟ୍ କରିକି ଆଣିଛୁ ଘର ପାଖରୁ। ନିଆଁ ବି ଲାଗିଗଲାଣି, ଧରିଲାଣି, ଦେଖିପାରୁଥିବେ।
ଏବେ ଚିକେନକୁ ଆମେ ଟିକେ କଷିବୁ। ତଳେ ଚିକେନ୍ ଉପରେ ପିଆଜ ରଖିଛି, ଏବେ ପିଆଜ ଟିକେ ଫ୍ରାଏ କରିବୁ।
ପିଆଜ ଏବେ ବି ଫ୍ରାଏ ହେବାରେ ଲାଗିଛି, ସରିନି ଏବେ, ପିଆଜ ଚାଲିଛି, ଏବେ ତେଲ ଫୁଟୁଛି, ଗରମ ହେଇଗଲାଣି ପ୍ରାୟ। ଏବେ ଚୁଙ୍ଗା ଆସିଯାଇଛି ମୋତେ ସାହାଯ୍ୟ କରିବା ପାଇଁ। ହଳଦୀ ଚିରି ପକା, ହଳଦୀ ପକା।
ନା ନା ନା, ବାସ୍ ବାସ୍।
କହିବୁ ନା ସବୁ ଡାଲି। ଲଙ୍କା କାଟିବୁ।
ଲଙ୍କା କାଟ।
ପାନ ଖାଇକି ପାଟି ନାଲିଆ ବାଲା କରିଦେବି ମାଲିକ।
ପକା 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 ସବୁ ପକା। ବାସ୍।
ଲଙ୍କା ପଡୁଛି ତଳେ।
ଥାଉ, ଏବେ ଭାଟ ବାବୁ ବି ଆସି ପହଞ୍ଚି। କିଛି କୁହନ୍ତୁ, ସେୟାର କର, ଫଲୋ କର। ଚିକେନ ଦେଖି ଆସିଥିବେ, ହେଇ ଆସିଲାଣି। ବିରିୟାନୀ କେବେ ଦମ ମରା ଦେଖିପାରୁଥିବେ, ପଥର ଫଥର ଲଦିକି ଆଜି ଅଟାଣିଆ ବୁଲେଇ ତ ପଥର ଲଦିକି। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ନଈ କୂଳରେ। ଦେଖିପାରୁଥିବେ, ନଦୀ ପାଣି ବହି ଚାଲିଛି। ତ ଟିକେ ମୁହଁ ଧୋଇଦେବା। ରୋଷେଇ କରି କରିକା ମୁହଁ ଝାଳେଇଗଲାଣି, କଳା କାଠ ହେଇଗଲାଣି। କେମିତି ଦେଖାଯାଉଛି? ହ୍ୟାଣ୍ଡସମ୍ ଟୋକାଟା ପୁରା ଆଜି କାଳିଆ ହେଇଯାଇଛି। ଚିକେନ ଦମ ମାରିବାର, ମାନେ ବିରିୟାନୀ ଦମ ମରା ହେଉଛି। ସେପଟେ ପବଜି ଖେଳ ବି ବାଟା ଚାଲିଛି। ମୁଁ ଟିକେ ଏପଟେ ମୁହଁ ଫୁହଁ ହାତ ଫାତ ଟିକେ ଧୋଇବାକୁ ପଳେଇ ଆଇଲି, ଗୋଡ଼ ଧୋଇବା ପାଇଁ।